ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପର 100 ଦିନର ପୂର୍ତ୍ତି ଆଜି। ଦେଖନ୍ତୁ, ରାଜ୍ୟସ୍ତରୀୟ ଆଜି ପ୍ରଥମ 100 ଦିନ ପୁରୁଛି। ଆମେ ସମସ୍ତେ ପୁରା ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ, ମନ୍ତ୍ରୀମାନେ, ବିଧାୟକମାନେ ଆମେ ସମସ୍ତେ ଉପସ୍ଥିତ ଅଛୁ। 100 ଦିନ ସରକାର ଆରମ୍ଭ ଦିନ ଆମେ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲୁ। ଆଜି 100 ଦିନର ସଫଳତା ଶରଧା ବାଲିରେ ଇଏ ସଭା ଆରମ୍ଭ ହେବ। ମୁଁ ଭାବୁଛି ଆମ ସରକାରଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ କି 100 ଦିନରେ ଏ ସରକାର ଯେଉଁ ସଫଳତା ଆଣିଛି, ସେ ସଫଳତାକୁ ଆମେ ଲୋକଙ୍କ ପାଖେ ପହଞ୍ଚେଇବୁ। କାର୍ଯ୍ୟକର୍ତ୍ତାମାନେ ୟାକୁ ନେଇ ଘରେ ଘରେ ପହଞ୍ଚେଇବେ। ତେଣୁ ମୁଖ୍ୟମନ୍ତ୍ରୀ ବହୁତ କମ୍ ସମୟ ଭିତରେ ଆଜି ଏଠି ଉପସ୍ଥିତ ହେବେ। ଆମେ ସମସ୍ତେ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପର 100 ଦିନର ପୂର୍ତ୍ତି ଆଜି। ତେଣୁ ଆମେ ସେ ଏଇଠି ଆରମ୍ଭ କରିବୁ। ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ। ଆପଣ ଦେଖନ୍ତୁ, 100 ଦିନରେ ଫ୍ଲାଗସିପ୍ର ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମକୁ ଦେଖି ଜଣାପଡ଼ୁଛି ଯେ ସରକାର ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ, ଲୋକଙ୍କ ସେବା କରିବ। ଫୁଲ ପକାନ ଆଉ ସବୁ। ଧନ୍ୟବାଦ।
ବିରୋଧୀଙ୍କର ଗୋଟେ ଅଭିଯୋଗ ହେଉଛି ଯେ ଦୁଇ ପାଦ ପଛକୁ ଆସିଛି 100 ଦିନ ବୋଲି କାଲି ଗୋଟେ ପ୍ରେସ୍ ମିଟ୍ କରି କହିଛନ୍ତି।
ଛାଡ଼ନ୍ତୁ, ତା ଉତ୍ତର ମୋର ଦେବା କଥା ନୁହେଁ, କାରଣ ଆମ ପାଇଁ 100 ଦିନ, ଆମ ସରକାର 100 ଦିନର ସରକାରର ସଫଳତା ଦେଖିଲା ପରେ ବିରୋଧୀ ତ ବିରୋଧ କରିବେ ନା।
24 ବର୍ଷ ବନାମ 100 ଦିନ କୁହାଯିବ କି?
ନାଇଁ, 100 ଦିନ ଆମ ପାଇଁ ଗୋଟେ ମାଇଲ ଷ୍ଟୋନ୍। ଓଡ଼ିଶାକୁ ବିକାଶ କରିବା ପାଇଁ, ଓଡ଼ିଶାର ଗାଁରେ ଥିବା ଗରିବ, କିଷାନ, ଯୁବକ, ମହିଳା ସମସ୍ତଙ୍କର ବିକାଶ କରିବା ପାଇଁ ଇଏ ଗୋଟେ ଆମ ପାଇଁ ଗୋଟେ ପାହାଚ ଆମେ ଚଢ଼ିଲୁ। ଆମେ ସେବା କରିବୁ। 24 ବର୍ଷରେ କିଏ କଣ କରିଛି ନ କରିଛି, ଆମେ ତା ଖାତା ଆଜି ଖୋଲିବୁନି।
ସୁବର୍ଣ୍ଣ ଯୁଗ କୁହାଯିବ ସୁଭଦ୍ରା ଯୋଜନାକୁ।
ଆଗକୁ କ'ଣ ହବ ଦେଖିବା।